ହ୍ୟାଲୋ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Bishakha Lifestyle. As usual, ଏଟା ମୁଁ ଡେଲିର ସ୍କ୍ରିପ୍ଟ କହିଦେଲି, ତ ଇଗ୍ନୋର କରନ୍ତୁ। ଏଇଟା ଭାବିବେନି କି କ'ଣ ଗୋଟେ daily same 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 dialogue। Dialogue ହେଲେ ବି ଏଇଟା କହିବାକୁ ପଡ଼ିବ, କଜ୍ ପ୍ରତ୍ୟେକଟି ୟୁଟ୍ୟୁବର୍ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ସେମାନେ ଏଇଟାକୁ ହିଁ କୁହନ୍ତି ତ ତାଙ୍କର ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ପାଇଁ। ସୋ ମୁଁ ବି କହିଦେଲି, ଏଇଟାକୁ ଆକ୍ସେପ୍ଟ କରିନିଅନ୍ତୁ। ତ ହଁ, ତ ସମସ୍ତଙ୍କୁ first of all happy new year। ତ ଅଲରେଡ଼ି ତ ନ୍ୟୁ ଇୟର୍ ଯାଇନି ଅଲରେଡ଼ି, କଜ୍ ଏଇଟା ପୁରା ମାସଟା ସାରା ଆମେ ନ୍ୟୁ ଇୟର୍ ହିଁ ଧରିବା। ତ ଏଇଟା ଥିଲା 31 ଡିସେମ୍ବରର ଭିଡ଼ିଓ। ତ ଏଇଠି ଆମେ ଘରକୁ ଯାଇଥିଲୁ, ମୁଁ, ଦେଇ ଆଉ ଗେଲୁନ୍। ତ ଏଇଠି ଆମେ ଘରେ ହିଁ ଯାଇକି ଭିଡ଼ିଓ ବନେଇଥିଲୁ। ତ ଏଇଟା ଆମ ଘରର ଭିଡ଼ିଓ ଥିଲା। ମାନେ ପ୍ରଥମେ ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ ଆମର ଏଣ୍ଟାୟାର ଘର ଗାଁରେ, ଆଣ୍ଡ ଏଇଟା ଆଉ ଗୋଟେ ନୂଆ ତିଆରି ହେଉଛି। ସୋ ଏଇଟା ଗୋଟେ ଘର, ତ ଆପଣ ଦେଖିପାରୁଥିବେ। ଆଣ୍ଡ ହଁ, ତ ଆପଣ ସମସ୍ତେ ନ୍ୟୁ ଇୟର୍ରେ କ'ଣ କେମିତି ସେଲିବ୍ରେସନ୍ କଲେ, ସେଟାକୁ କେହି କେହି କମେଣ୍ଟରେ ଲେଖିପାରିବେ, ଆପଣମାନଙ୍କର ନ୍ୟୁ ଇୟର୍ କେମିତି ଗଲା। ପ୍ରଥମେ ତ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଭିଡ଼ିଓ ବି ପକେଇଛି, ଆପଣ ଦେଖିପାରିବେ। ତ ଏଇଠି ଆମର ଗୋଟେ କ୍ୟୁଟ୍ ସା, କ'ଣ କହିବି, ହଁ, ତ ଆମେ ଯେହେତୁ ଗୌଡ଼ ଫ୍ୟାମିଲି, ଆମମାନଙ୍କ ପାଇଁ ଗୋମାତା ମାନେ ଆମର ଇମୋସନ୍ କହିଲେ ଚଳେ। ତ ଏଇଠି ସେ ଏତେ କ୍ୟୁଟ୍ ହେଇଛି, ତ ତାକୁ କେହି ବି, ମାନେ ମୋ ଜାଗାରେ କେହି ବି ଥିଲେ ଏମିତି ହିଁ ଗେଲ କରିଥାନ୍ତା। ମୁଁ ଏଇ ଭିଡ଼ିଓଟା ଅଲରେଡ଼ି ପକେଇଛି, ଗୋଟେ ରିଲ୍ସରେ ପକେଇଛି, ଆପଣମାନେ ଦେଖିପାରିବେ ସଙ୍ଗ୍ ସହିତ ପକେଇଲେ। ଏବେ ସଙ୍ଗ୍ ମୁଁ ଏଥିପାଇଁ ଏଡ଼୍ କରିନି, ଯେହେତୁ କପିରାଇଟ୍ ପଡ଼ିଯିବ, ସୋ that ମୁଁ ଏଥିରେ କୌଣସି ସଙ୍ଗ୍ ଏଡ଼୍ କରିନି। ଆପଣମାନେ ସେଟାକୁ ମୁଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଫିସିଆଲ୍ ବିଶାଖାରେ ଆପଣମାନେ ଯାଇକି ଚେକ୍ କରିପାରିବେ, ସେଇଠି ଆପଣ ସଙ୍ଗ୍ ସହିତ ପାଇଯିବେ। ଓକେ, ତ ଏଇଠି ଆମ ଛୋଟୁ କୃଷ୍ଣା ସହ ଟିକେ ମସ୍ତି କଲି, କରିକି ଦେନ୍ ଆମ ଗେଲୁନ୍, ହଁ, ଗେଲୁନ୍ର ବି ଭିଡ଼ିଓ ଏଇଠି ଅଛି। ଗେଲୁନ୍ର ବି ଭିଡ଼ିଓ ଆପଣମାନେ ଦେଖିପାରିବେ। ଗେଲୁନ୍ ବି ବହୁତ ମସ୍ତି କଲା, ତାକୁ ଦେଖିକି ବହୁତ ଖୁସି ହେଇଗଲା, କଜ୍ ସେ ଆକ୍ଚୁଆଲି ଗାଈ ସହିତ ତାର ଗୋଟେ ଇମୋସନ୍ ମାନେ ଯୋଡ଼ି ହେଇକି ରହିଛି। ଯେମିତିକି କହିବି, ସେ ଗାଈ ବାଛୁରୀ ଏଇସବୁକୁ ଦେଖିଲେ ନା ବହୁତ ହି ମାନେ ଖୁସି ହେଇଯାଏ ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଦେନ୍ ଘରୁ ସନ୍ଧ୍ୟାରେ ଆମେ ଫେରି ଆସିଥିଲୁ। ଫେରିବା ପରେ ଏଇଠି ହୋଟେଲ ଓଡ଼ିଶୀ, ସେଇଠିକୁ ଭିଜିଟ୍ କରିଥିଲୁ, କଜ୍ ଆମେ ଟୋଟାଲି ଯାଇ ହିଁ ନଥିଲୁ। ବାସ୍ କହିବି ରିଭ୍ୟୁ ପୁରା ବକବାସ, ଖାଇବା ବି ବକବାସ, ଆଉ ତାଙ୍କର ମୋତେ କିଛି ବି ଭଲ ଲାଗିଲାନି। ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ। ତ ଏଇଠି ନ୍ୟୁ ଇୟର୍ ଫାଇନାଲି ମୁଁ ଏଇଟା ଜାନୁଆରୀ 1ର ଭିଡ଼ିଓ। ତ ପ୍ରଭୁଙ୍କ ବିନା କୌଣସି ଜିନିଷ ସମ୍ଭବ ନୁହଁ। ତ ମୋ ମହାପ୍ରଭୁଙ୍କ ପାଖକୁ ମୁଁ ଚାଲିଗଲି ଦର୍ଶନ କରିବାକୁ। ସୋ ଏଇଟା ଆପଣମାନେ ବି ଦର୍ଶନ କରନ୍ତୁ। ଏଇଟା ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍। କ'ଣ କହିବି, ଏଇଠିକୁ ଗଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ମନକୁ ଶାନ୍ତି ମିଳେ ପୁରା ଭଲ। ଆଉ ହଁ, ଏଇଠିକୁ ଯେଉଁମାନେ ବି ଯାଇଛନ୍ତି, ଆପଣମାନେ ନିହାତି ଭାବେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ବହୁତ ଭଲରେ ଆମେ ଦର୍ଶନ କରିପାରନ୍ତି। ଏତେ ବଢ଼ିଆ, ସେତେ ପାଖରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା। ତ ଯେଉଁମାନେ ବି ଏତେ ପାଖରୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇଠିକୁ ଭିଜିଟ୍ କରନ୍ତୁ, ଏଇଠିକୁ ଯାଆନ୍ତୁ। ରିଏଲି ମାନେ ଏଇଠି ଆପଣମାନେ ପୁରା ଶାନ୍ତି ହେଇଯିବେ ଜଗନ୍ନାଥଙ୍କ ଦର୍ଶନ କରିକି। ତ ଆପଣମାନେ ବି ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ତ ଜଗନ୍ନାଥଙ୍କ ଦର୍ଶନ ତ ହେଲା, ଦେନ୍ ଏଇଠି ମା ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କଲି। ମା ଲକ୍ଷ୍ମୀଙ୍କର ଦର୍ଶନଙ୍କ ବିନା ଅସମ୍ଭବ, ଜଗନ୍ନାଥଙ୍କ ଦର୍ଶନ ଅସମ୍ପୂର୍ଣ୍ଣ କହିବାକୁ ଗଲେ ଚଳେ। ତ ନ୍ୟୁ ଇୟର୍ରେ ଆପଣମାନେ କାହାଠୁ ଆଉ କେମିତି କ'ଣ ଆପଣଙ୍କର ନୂଆ ଜୀବନକୁ, ଆମର ତ ଏଇଟା କହିବାକୁ ଗଲେ ନୂଆ ବର୍ଷ ଆମ ପାଇଁ ନୁହଁ, ଫିର୍ ବି ଯେହେତୁ ସମସ୍ତେ ଗୋଟେ ମେଣ୍ଟାଲି ମାନି ସାରିଲେଣି, ତ ଆମେ ବି ମାନିବାକୁ ବାଧ୍ୟ। ଓଡ଼ିଆ ନବବର୍ଷ ହେଉଛି ଆମର କ'ଣ, ଓଡ଼ିଆ ନବବର୍ଷ ହେଉଛି ଆମ ପାଇଁ ସ୍ପେଶିଆଲ୍।
ସେଇଟାକୁ ଆମେ ୟାଠୁ ଅଧିକ ସେଲିବ୍ରେସନ୍ କରିବା ଉଚିତ। ତ ମୁଁ ଓଡ଼ିଆ ନୂଆବର୍ଷ ହିଁ ସେଲିବ୍ରେସନ୍ କରେ। ଯେଉଁମାନେ ମୋର ବ୍ଲଗ୍ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ପୂର୍ବରୁ।
ବାସ୍ ବାସ୍, ଆଜା। ଚାଲ, ଗୋଟେ ତାର ମୋର ଗୋଟେ ଭିଡ଼ିଓ କରିଦେଉଛି, ଚାଲ।
ନା ନା, ମୁଁ କରିଛି, ତମେ ଠାକୁର।
ହାଲକା ହାଲକା।
We've been waiting for so long. We've been waiting for this time to begin. We ain't getting any older. I kinda feel a little younger.
କ'ଣ ଦୁଇ ଜଣ ରାଗି ଯାଇଛ ନା କ'ଣ? ହୁଁ, ଓଇ, ହ୍ୟାଲୋ।